ପିଲାମାନେ, ରାଜନୀତି ବିଜ୍ଞାନରେ 90ରୁ ଏବଭ୍ ନିଶ୍ଚିନ୍ତ ରହିବ 15 ଦିନ ଭିତରେ। ପରୀକ୍ଷା ତ ତୁମେ ସମସ୍ତେ ଜାଣିଛ, 15 ଦିନ ରହିଲା ତୁମର। ତ ରାଜନୀତି ବିଜ୍ଞାନ ଯେଉଁମାନେ ରଖିଛ ଛାତ୍ରଛାତ୍ରୀମାନେ, ସେମାନେ କେମିତି 15 ଦିନ ଭିତରେ ପାଠ ପଢ଼ିକି 90+ ପରସେଣ୍ଟ ରଖିବେ, ମୁଁ ଆଜି ଏ ଟ୍ରିକ୍ କହିବି। ଏବଂ ରାଜନୀତି ବିଜ୍ଞାନରେ କେମିତି ଆମେ 90+ ମାର୍କ ରଖିବା, ତାର ବି ଗୋଟେ ବଢ଼ିଆ ସୁପର ଟ୍ରିକ୍ କହିବି। ମାତ୍ର 7 ମିନିଟ୍ ଭିତରେ ମୁଁ ସବୁକିଛି ତୁମର ସାରିବି ଏଇ ଟ୍ରିକ୍କୁ ପିଲାମାନେ। ଓକେ, ତ +2 ସେକେଣ୍ଡ ଇୟର୍ ମାନଙ୍କର ପରୀକ୍ଷା ପିଲାମାନେ ମାର୍ଚ୍ଚ 2 ତାରିଖରେ ଏବଂ ରାଜନୀତି ବିଜ୍ଞାନ ପରୀକ୍ଷା ସହ ଲାଷ୍ଟରେ ଅଛି। ପାଖାପାଖି ତୁମ ପାଖରେ ନିହାତି 20 ଦିନ ଜଣ ଟାଇମ୍ ଅଛି ପିଲେ, 20 ଦିନ ଟାଇମ୍ ଅଛି, କିନ୍ତୁ ଆମେ 15 ଦିନକୁ ତାକୁ ରାଉଣ୍ଡ କରିଛେ ହେଲା। ତ 15 ଦିନ ଭିତରେ ଆମେ କେମିତି 90ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ୍ ରଖିବା ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ? ତୁମେମାନେ ସମସ୍ତେ ଜାଣିଛ, 3 ଘଣ୍ଟାର ପରୀକ୍ଷା ଦେବ ଏବଂ 100 ମାର୍କର ପରୀକ୍ଷା ଦେବ ହେଲା। 3 ଘଣ୍ଟାର ପରୀକ୍ଷା ଭିତରେ 100 ମାର୍କ କୋଶ୍ଚିନ୍ ବା 100ଟି ପ୍ରଶ୍ନ ବା 100 ମାର୍କର ପ୍ରଶ୍ନକୁ ତୁମେ ଦେବ। ତା ଦେହରେ କେତେ ଗୁଡ଼ିଏ MCQ ଅଛି, ଡ୍ୟାସ୍ ପୂରଣ ପ୍ରଶ୍ନ ଅଛି, 2 ନମ୍ବରିଆ ପ୍ରଶ୍ନ ଅଛି, 3 ନମ୍ବରିଆ ପ୍ରଶ୍ନ ଅଛି, 7 ଅଧା ପ୍ରଶ୍ନ ଅଛି ପିଲେ। ତ ଆଜିର ଏ କ୍ଲାସ୍ଟି ବଢ଼ିଆ ଇମ୍ପୋର୍ଟାଣ୍ଟ ସେସନ୍ଟି ହେବ। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପ୍ଲିଜ୍ ପିଲାମାନେ। ତ ଦେଖ ପିଲେ, କ'ଣ ଟ୍ରିକ୍ସ? ମୁଁ ଭାବୁଛି ପିଲେ, ପଲିଟିକାଲ ସାଇନ୍ସର କିଛି ତ ପାଠ ପଢ଼ିଥିବ ତୁମେମାନେ। ତା ମାନେ ନୁହେଁ ଯେ ପୁରା ବହି ଏଇନା ଖୋଲିବ, ଆଜିଠୁ ପଢ଼ିବି, ମୁଁ ରଖିବି ତୁମକୁ 90%, ଇମ୍ପସିବଲ୍ ପିଲେ। କିନ୍ତୁ କିଛି ଯଦି ତୁମେ ପଢ଼ିଥିବ, ଆଜି କେଇଟା ଷ୍ଟେପ୍ କହିବି, କେଇଟା ଷ୍ଟ୍ରାଟେଜି କହିବି, କେଇଟା ରୁଲ୍ସ କହିବି, କେତେଟା ନିୟମ କହିବି, ତାକୁ ଯଦି ତୁମେ ମାନିକି ଫଲୋ କରିବ ପିଲେ, 15 ଦିନ ଆରାମସେ ତୁମେ ପଲିଟିକାଲ ସାଇନ୍ସରେ 90+ ଏବଭ୍ ରଖିପାରିବ ପରସେଣ୍ଟେଜ୍। ତ ପ୍ରଥମତଃ ହେଉଛି ପିଲାମାନେ, ତୁମର କୋଶ୍ଚିନ୍ ପାଟର୍ନ ତୁମେ ଆଗେ ଜାଣିବା ଦରକାର। କୋଶ୍ଚିନ୍ ପାଟର୍ନ ଜାଣିବା ଦରକାର ପିଲାମାନେ। ତୁମେମାନେ ଜାଣିଛ, ତୁମର 15ଟି MCQ ପ୍ରଶ୍ନ ଆସିବ ଫାର୍ଷ୍ଟ। 15ଟି MCQ ପ୍ରଶ୍ନ ତୁମର ଆସିବ ଏବଂ 15ଟି ଡ୍ୟାସ୍ ପୂରଣ ପ୍ରଶ୍ନ ଆସିବ। 30 ମାର୍କ ପିଲାମାନେ ସର୍ଟ କୋଶ୍ଚିନ୍ ହେଇଗଲା ପିଲେ, ବୁଝିପାରୁଛ ତ? ଟ୍ରିକ୍ ପିଲାମାନେ କହିବି, 30 ମାର୍କ ହେଉଛି ସର୍ଟ କୋଶ୍ଚିନ୍, ବୁଝିଲା? ତାପରେ 22 ମାର୍କର ପଡ଼ିବ 2 ନମ୍ବରିଆ ପ୍ରଶ୍ନ, 18 ମାର୍କ ପଡ଼ିବ 3 ମାର୍କିଆ, ଆଉ 30 ମାର୍କ ପଡ଼ିବ ପିଲେ 7 ଅଧା। ହଁ ପିଲେ, ହେଇଗଲା 60, 40, 100 ହେଇଗଲା ପିଲେ ଏଇଠି। ତ ତୁମର କୋଶ୍ଚିନ୍ ପାଟର୍ନ ହେଲା ଏଇଆ ପିଲେ। କେମିତି ଆମେ ରାଜନୀତି ବିଜ୍ଞାନରେ 90 ଏବଭ୍ ରଖିବା ମାର୍କ ପିଲାମାନେ, 90% ଉର୍ଦ୍ଧ୍ୱ? ଦେଖ ପିଲେ, ଯଦି ତୁମେ କିଛି ପଢ଼ିଛ ତ କିଛି ନା କିଛି ପାଞ୍ଚଟି ୟୁନିଟ୍ ତୁମର ଅଛି ପିଲେ। ପ୍ରଥମ ୟୁନିଟ୍, ଦ୍ୱିତୀୟ ୟୁନିଟ୍, ତୃତୀୟ ୟୁନିଟ୍, ପଞ୍ଚମ, I, double I, third I, IV, ହଁ ପିଲାମାନେ ଛାଡ଼ିଦେଲେ IV ଆଉ ଭି ୟୁନିଟ୍, ପାଞ୍ଚଟି କରି ତୁମର ୟୁନିଟ୍ ଅଛି। ମୁଁ ତୁମକୁ ଅବିକା କହିବିନି ଯେ ସେ ପାଞ୍ଚଟି ୟୁନିଟ୍ର ସବୁ ପ୍ରଶ୍ନ ସାରିବ, କଦାପି ସାରିପାରିବ ନାହିଁ। ଏବଂ ରାଜନୀତି ବିଜ୍ଞାନରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, କିନ୍ତୁ ତାର କାର୍ଯ୍ୟ କ'ଣ କରିବାକୁ ପଡ଼ିବ? ଏଇ 15 ଦିନ ତୁମକୁ କେଉଁ ଜିନିଷଟାକୁ ଫଲୋ କରିବ ନା ଏଭ୍ରିଡେ 3 ଆୱାର୍ସ ପିଲେ, 3 ଆୱାର୍ସ ରାଜନୀତି ବିଜ୍ଞାନ ପାଇଁ। ଏ ଯେଉଁ 15 ଦିନ ରହିଲା, ତା ଦେହରେ ପ୍ରତ୍ୟେକ ଦିନ ପିଲେ, ସବୁ ଟପିକ୍ ତ ତୁମେ ପଢ଼ିବ, କିନ୍ତୁ ପ୍ରତ୍ୟେକ ଦିନ 3 ଘଣ୍ଟା ତୁମେ ରାଜନୀତି ବିଜ୍ଞାନ ଷ୍ଟଡ଼ିରେ ଦେବ। ପ୍ରିଭିୟସ୍ ଇୟର୍ ପିଲାମାନେ ମନେ ରଖିଥାଅ, 2018ରୁ ଷ୍ଟାର୍ଟ କରିକି 2022 ମସିହାରେ ଯେତେ ଗୁଡ଼ିଏ ପ୍ରଶ୍ନ ପଡ଼ିଛି ପିଲାମାନେ, ସେ 2 ମାର୍କିଆ ହେଉ, 3 ମାର୍କିଆ ହେଉ କିମ୍ବା ସର୍ଟ କୋଶ୍ଚିନ୍ ହେଉ, ସବୁଗୁଡ଼ିକୁ ମୁଖସ୍ଥ କରିଦେବ। ସବୁଗୁଡ଼ିକୁ ମୁଖସ୍ଥ କରିଦେବ ଯେମିତି ପାଣି ପରି ହେଲା। ତାପରେ ଦେଖିବ ପିଲେ, ଆଉ କ'ଣ କରିବ ନା ପୂର୍ବର ଯେଉଁ ସେଟ୍ ଥାଏ, ପ୍ରାକ୍ଟିସ୍ ସେଟ୍ ପିଲାମାନେ, ପ୍ରାକ୍ଟିସ୍ ସେଟ୍ ହେଉ କିମ୍ବା VST ହେଉ, ସବୁଗୁଡ଼ିକ ଯେତିକି ତୁମ ପାଖରେ ଆଭେଲେବୁଲ୍ ଅଛି, ନହେଲେ ମୁଁ ଡେଲି ତ କ୍ଲାସ୍ କରୁଛି, ତ ପ୍ରାକ୍ଟିସ୍ ସେଟ୍ ଏବଂ VSTର ଯେତିକି ବି ମୁଁ କ୍ଲାସ୍ କରିବି, ସେତିକି ଯଦି ତୁମେ ସମ୍ପୂର୍ଣ୍ଣ ରୂପେ ଘୋଷିଦେବ ପିଲାମାନେ, 90+ ଆଖି ବୁଜିକି ଥୁଆ, 90+। କେବଳ ପ୍ରାକ୍ଟିସ୍ ସେଟ୍ ପିଲାମାନେ, କିଛି ୟୁନିଟ୍କୁ ଯିବାର ନାହିଁ, ପାଞ୍ଚଟି ୟୁନିଟ୍କୁ କିଛି ଯିବାର ନାହିଁ, କେବଳ ପିଲାମାନେ ପ୍ରାକ୍ଟିସ୍ ସେଟ୍ ପିଲେ, କେବଳ ପ୍ରାକ୍ଟିସ୍ ସେଟ୍କୁ ତୁମେମାନେ ଯଦି କରିବ, ପ୍ରାକ୍ଟିସ୍ ସେଟ୍ ପିଲେ, ଏବଂ 2018ରୁ 2022 ମସିହାରେ ବୋର୍ଡ଼ ପରୀକ୍ଷାରେ ଯେତୋଟି ପ୍ରଶ୍ନ ଆସିଛି, ଯଦି ତୁମେ ତାକୁ କରିଦେଲ, 90+ ପରସେଣ୍ଟ ରଖିବ। ଇଏ ହେଉଛି ପିଲାମାନେ ଟ୍ରିକ୍। ଏମିତି କିଛି ଟ୍ରିକ୍ ନାହିଁ ଯେ ପିଲାମାନେ ତୁମେ ଆପ୍ଲାଏ ନ କରିକି ପିଲାମାନେ ପାଇଯିବ 90+। ସବୁ ଟ୍ରିକ୍ ଅଛି, କେବଳ ଟିପ୍ସ ଅଛି, ଜାଣିବାର ଅଛି। ଟ୍ରିକ୍ କ'ଣ ପିଲେ? ଲେଖିବାର ଶୈଳୀ ଜାଣିବ।
ଖାଲି ଘୋଷିଦେଲେ ହେବନି, ଲେଖିବାର ଶୈଳୀ ପିଲେ। ବହୁତ ପିଲା ଟାଇମ୍ ୱେଷ୍ଟ କରନ୍ତି, 3 ଘଣ୍ଟା ଟାଇମ୍ ହୁଏନି। 1 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଭିତ୍ତିଭୂମି ହେଉଛି କ'ଣ? ମୋର ଆନ୍ସର ଜନପ୍ରିୟ ସାର୍ବଭୌମତ୍ୱ। କିଛି ପିଲା ଲେଖିବେ, 1 ନମ୍ବର ଆନ୍ସର ଦେଇ ଲେଖିବେ, ଗଣତନ୍ତ୍ର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। କିଛି ପିଲା ଲେଖିଦେବେ, 1 ନମ୍ବର IV answer ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। କିନ୍ତୁ ତୁମକୁ ମୁଁ ସେକେଣ୍ଡ ମେଥଡ଼ଟାକୁ ସବୁବେଳେ ପାଇଁ କହିବି ଆପ୍ଲାଏ କର, କାହିଁକିନା ଲାଇନ୍ ବାଇ ଲାଇନ୍ ଗୋଟେ ବାକ୍ୟରେ ଲେଖିଲେ 1 ମାର୍କ ମିଳିବ, ସିଏ ବି 1 ମାର୍କ ପାଇବ, କିନ୍ତୁ ତୁମର ଟାଇମ୍ ଅଧିକ ୱେଷ୍ଟ ହେବ। ଆଉ ପିଲାମାନେ, ଟିପ୍ସ ଆଉ ଗୋଟେ କ'ଣ ନା, 11ଟା ଯେଉଁ ପଡ଼ିବ 2 ମାର୍କିଆ, ତାକୁ ପଏଣ୍ଟ ଆଉଟ୍ କରି III point କରି ଲେଖିବ, ବଢ଼ିଆ ମାର୍କ ବି ତା ଦେହରେ ରହିବ। ଆଉ 3 ମାର୍କିଆରେ ପାଞ୍ଚଟି ପଏଣ୍ଟ ପାଖାପାଖି କରିବ। 7 ମାର୍କିଆରେ ପିଲାମାନେ ଉପକ୍ରମ, ପିଲାମାନେ ସବଜେକ୍ଟ, ତାର ସଂଜ୍ଞା, ତାର ଶେଷ କଥା ସବୁ ଲେଖିବାକୁ ପଡ଼ିବ। ଇଏ ଥିଲା ରାଜନୀତି ବିଜ୍ଞାନ ଲେଖିବାର ଶୈଳୀ ବା ଲେଖିବାର ପ୍ରଣାଳୀ। ପିଲାମାନେ, ତୁମେ ପାଖାପାଖି 20ରୁ 24 ପେଜ୍ ଭିତରେ ତୁମେ ଫିଲ୍ଅପ୍ କରିବ। 24ରୁ ଅଧିକ ଫିଲ୍ଅପ୍ କଲେ ପିଲାମାନେ ଆନ୍ସର୍ ଯଦି ଲେଖିଥିବ ଭଲ ରହିବ। ଆଉ ପରୀକ୍ଷାରେ ଏଣୁ ତେଣୁ ଆନ୍ସର୍ କିଛି ଲେଖିବନି। ଆଉ ଯେଉଁ ପ୍ରଶ୍ନ ନ ଆସୁଛି ପିଲେ ରାଜନୀତି ବିଜ୍ଞାନର, ସେ ପ୍ରଶ୍ନକୁ ଛାଡ଼ିଦେବ ଆଗକୁ କରିବା ପାଇଁ କି ଶେଷରେ କରିବା ପାଇଁ। କିନ୍ତୁ କୌଣସି ବି ପ୍ରଶ୍ନ ରାଜନୀତି ବିଜ୍ଞାନର ପିଲାମାନେ ଛାଡ଼ିବ ନାହିଁ ଏବଂ କିଛି ଏଣୁ ତେଣୁ ଆଡ଼ୁ ସାଡ଼ୁ କିଛି ଲେଖିବନି। ଯେଉଁ ଟପିକ୍ ଉପରେ ଜାଣିଛ, ସେଇ ଟପିକ୍ ଉପରେ ପ୍ରଶ୍ନ ଆସିଛି, ସେଇଥିରୁ କିଛି ଲେଖିବ ପିଲାମାନେ, କିନ୍ତୁ ପ୍ରଶ୍ନ ଛାଡ଼ିବନି। ଇଏ ଥିଲା ରାଜନୀତି ବିଜ୍ଞାନର 90ରୁ ଉର୍ଦ୍ଧ୍ୱ ରଖିବାର ଟ୍ରିକ୍। ପିଲାମାନେ, କେବଳ ଏବେ ଏଇ ଯେଉଁ 15 ଦିନ ରହିଲା, ପୂର୍ବ ପାଞ୍ଚଟି ସେଟ୍ 18ରୁ 22 ମସିହା ଯାକେ ଏବଂ ପଛଆଡ଼େ ଥିବା ପ୍ରାକ୍ଟିସ୍ ସେଟ୍ ଭିଏସ୍ଟିକୁ ସମ୍ପୂର୍ଣ୍ଣ ଘୋଷିକି ସାରିଦିଅ। ଦେଖିବା କେମିତି ତୁମେ ରାଜନୀତି ବିଜ୍ଞାନରେ 90+ ନ ରଖିବ। ପିଲାମାନେ, ଇଏ ଥିଲା ଆଜିର ଟ୍ରିକ୍। ପିଲେ, ଦେଖ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ତୁମର। 15ଟି MCQ ଦେଖିପାରୁଛ ପିଲେ, ସ୍କ୍ରିନ୍ ଉପରେ ପଡ଼ିବ ଏଇଭଳିଆ MCQ ପିଲାମାନେ। ତା ସହିତ ପିଲାମାନେ, 15ଟି MCQ ପରେ ପିଲାମାନେ କ'ଣ ପଡ଼ିବ? 15ଟି ଦେଖ ଡ୍ୟାସ୍ ପୂରଣ ପ୍ରଶ୍ନ ପଡ଼ିବ। ପିଲାମାନେ, ଏଇ 30ଟି ସର୍ଟ କୋଶ୍ଚିନ୍ I Hope କି ସବୁ ପିଲା 29 ରଖିବ। ସବୁ ପିଲା 29, ପ୍ରାକ୍ଟିସ୍ ସେଟ୍ ଭିଏସ୍ଟି କରିବ ମୋ ସହ, ସବୁ ପିଲା 29 ନିଶ୍ଚିନ୍ତ ରଖିବ ପିଲେ। 11ଟି 2 ମାର୍କିଆ ପଡ଼ିବ ପିଲେ। କୋଶ୍ଚିନ୍ ପାଟର୍ନ ଦେଖ ପଲିଟିକାଲ ସାଇନ୍ସର, ତିନୋଟି 6 ମାର୍କିଆ ପଡ଼ିବ ଏବଂ 7 ଅଧା ଚାରୋଟି ପଡ଼ିବ। ଏଇ ହେଉଛି କୋଶ୍ଚିନ୍ ପାଟର୍ନ। ଯଦି ପ୍ରାକ୍ଟିସ୍ ସେଟ୍ କରିବ ଏବଂ ସବୁକିଛି ଆନ୍ସର୍ ମୋ ସହିତ ପଢ଼ିବ ଡେଲି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 15 ଦିନକୁ ଯଦି ଷ୍ଟଡି କରିବ, ଆରାମସେ 90+ ଏବଭ୍ ରଖିଦେବ ପିଲାମାନେ। ବୁଝିହେଉଛି ତ? କିନ୍ତୁ ଲେଖିବାର ଶୈଳୀ ଦରକାର। ତା ପୂର୍ବରୁ, ପରୀକ୍ଷା ଦେବା ପୂର୍ବରୁ ତୁମକୁ ଟାଇମ୍ ମିଳିବ, ଦୁଇଟି ତିନୋଟି ଖଣ୍ଡେ ପ୍ରାକ୍ଟିସ୍ ସେଟ୍ ଘରେ 3 ଘଣ୍ଟା ବସିକି କର। ଟାଇମ୍ ମ୍ୟାନେଜମେଣ୍ଟ ହେବ, କୋଶ୍ଚିନ୍ ଆନ୍ସର୍ କରିପାରିବ, ଯେକୌଣସି ପ୍ରଶ୍ନ ନ ଆସିବ ତାକୁ କେମିତି ଭାବିକି ଲେଖୁଛ ସେଇଟା ବି କରିପାରିବ। ଓକେ, ତ ଆଜିର କ୍ଲାସ୍ ଥିଲା, ଆଜିର କଣ୍ଟେଣ୍ଟ ଥିଲା ମୁଖ୍ୟ ଯେ ରାଜନୀତି ବିଜ୍ଞାନରେ କେମିତି ଆମେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ମାର୍କ ଆଣିବା 15 ଦିନ ଭିତରେ। ଯଦି ଏଇ ଅନୁସାରେ ପଢ଼ିବ, ଆରାମସେ ତୁମେ 15 ଦିନ ଭିତରେ ରାଜନୀତି ବିଜ୍ଞାନରେ 90+ ରଖିପାରିବ। ଓକେ, thank you, Jay Hind.